ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ SC/ST ଶିକ୍ଷକ ନିଯୁକ୍ତି, ଯେଉଁ SC/ST department ତରଫରୁ TRW ସ୍କୁଲରେ ଶିକ୍ଷକ ନିଯୁକ୍ତି 2024। ତ ଆପ୍ଲାଏ ତ ଆପଣମାନଙ୍କର ଆରମ୍ଭ ହେଇଯାଇଥିଲା, ଡେଟ୍ ପଳେଇ ଆସିଥିଲା, କିନ୍ତୁ ଏକ୍ସଟେଣ୍ଡ ହେଲା। କେଉଁ କାରଣ ପାଇଁ ଏକ୍ସଟେଣ୍ଡ ହେଲା, କ'ଣ ପାଇଁ ଏକ୍ସଟେଣ୍ଡ ହେଲା, ସେ ବିଷୟରେ ବି ଦେଖିବା। ଆଉ କେବେ ଆପଣମାନଙ୍କର ଆପ୍ଲାଏ ପୁଣି ଏଗେନ୍ ଷ୍ଟାର୍ଟ ହେଉଛି, ସେ ବିଷୟରେ ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଆପଣଙ୍କର 1000+ ଭ୍ୟାକେନ୍ସି ବଢ଼ିବ କି, ତା ପ୍ରଶ୍ନର ଉତ୍ତର। 3546 ଯେଉଁଟାକି ଏକ୍ଜାକ୍ଟ ଭ୍ୟାକେନ୍ସି ଆପଣମାନଙ୍କର ହେଇଯିବ କି? କାହିଁକିନା 2600 ସମଥିଙ୍ଗ ଭ୍ୟାକେନ୍ସି ଆସିଥିଲା। ପୁଣି ଥରେ ଆପଣମାନଙ୍କର ଅପଡେଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ କି, ଆପ୍ଲାଏ କେବେ, ସିଲାବସ୍ କ'ଣ, ସେ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁକିଛି ଅପଡେଟ୍ ଆପଣମାନେ ଇଜିଲି ପାଇପାରିବେ। ତା ଦେଖିବା ଡିଟେଲ୍ସ, ଯେଉଁଟାକି ଆପଣଙ୍କର ବିଧାନସଭା ଏବେ ଚାଲିଛି, ଆପଣମାନେ ଜାଣିଥିବେ, ଶୀତ ଅଧିବେଶନ ଚାଲିଛି। ସେଥିରେ କ୍ୱେଶ୍ଚନ୍ ଯେଉଁ ପଚରାଯାଇଥିଲା, ତାର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆନ୍ସର୍ ରଖିଛନ୍ତି, ଯେଉଁଥିରେ କି SC/ST ଡିପାର୍ଟମେଣ୍ଟର ବା SSD ଡିପାର୍ଟମେଣ୍ଟର ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ସେ ଦେଇଛନ୍ତି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂରେ କେତେ କ'ଣ ଭ୍ୟାକେନ୍ସି ଅଛି। ତ ଡିଟେଲ୍ସ ଯଦି ଆପଣମାନେ ଦେଖିବେ, ଟିଚିଂ ଷ୍ଟାଫ୍ରେ ଫାଷ୍ଟ ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କର ଟୋଟାଲ୍ ଅଛି କେତେ ବର୍ତ୍ତମାନ ସୁଦ୍ଧା? 3546। ବର୍ତ୍ତମାନ ମାନେ ଆପଣମାନଙ୍କର ଭ୍ୟାକେନ୍ସି ଏଜନ୍ 30/11, ମାନେ ନଭେମ୍ବର 30 ପର୍ଯ୍ୟନ୍ତ, ଡିସେମ୍ବର 2024 ପର୍ଯ୍ୟନ୍ତ ଭ୍ୟାକେନ୍ସି ଆପଣଙ୍କର ଆହୁରି ରିଟାୟାରମେଣ୍ଟ ହେଇକି ଆହୁରି ରିଟାୟାରମେଣ୍ଟ ଆପଣଙ୍କର 63 ଆଡ଼୍ ହେଇଯିବେ। ତାପରେ ଯଦି ଆପଣମାନେ ଆଉ ଗୋଟିଏ ବର୍ଷକୁ ଦେଖିବେ, ଯେଉଁଟାକି 1/25ରୁ 31/12/25, ମାନେ 2025 ମସିହାର ଆହୁରି ରିଟାୟାରମେଣ୍ଟ ହେଇକି ଆଡ଼୍ ହେଇଯିବେ 232। ତ ଆପଣମାନେ ଭାବନ୍ତୁ, ଯଦି ଏବେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାର ଏକ୍ଜାମ୍ ହେଇକି ଭେରିଫିକେସନ୍ ହେଲା ବେଳକୁ ମିନିମମ୍ ତ ଆପଣମାନଙ୍କର ୱାନ୍ ଇୟର୍ ନିଯୁକ୍ତି ଲାଗିଯାଉଛି। ତ ଭ୍ୟାକେନ୍ସି ସେତିକି ବାହାରିବା ଦରକାର, ଗୋଟେ ବର୍ଷ ଭିତରେ ଯେତିକି ଟାର୍ଗେଟ୍ ଆପଣମାନଙ୍କର ରହୁଛି ସେତିକି ମିଶିକି ବାହାରିବା ଦରକାର। ମାନେ 3546 ପ୍ଲସ୍ ଆପଣମାନଙ୍କର ଇଏ ପାଖାପାଖି 300 ହେଇଯାଉଛି, ପାଖାପାଖି ଆପଣମାନଙ୍କର 3800 ପାଖାପାଖି ଭ୍ୟାକେନ୍ସି ଆସିବା କଥା। କିନ୍ତୁ ଆଟଲିଷ୍ଟ ଯେତିକି ତ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ଅଛି 3546, ଯଦି ଆଡ଼ଭର୍ଟାଇଜମେଣ୍ଟ ମଡ଼ିଫାଏଡ଼ ହେଇକି ଆସୁଛି, ଲାଟେଷ୍ଟ ଭ୍ୟାକେନ୍ସି ଅନୁସାରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବା ନିହାତି ଦରକାର। ତ ସେତିକି ତ ନିହାତି ଆଟଲିଷ୍ଟ ଆମର ଡିମାଣ୍ଡ ରହିବା ଦରକାର କି ଲାଟେଷ୍ଟ ଯେତିକି ଭ୍ୟାକେନ୍ସି ଅଛି ସେଇ ଅନୁସାରେ ଆସୁ। ଯେତେ ଅଧିକ ଭ୍ୟାକେନ୍ସି ଆସିବ, ସେତେ ଅଧିକ ପିଲା ନିଯୁକ୍ତି ଆପଣମାନେ ପାଇବେ। ଅଳ୍ପ ଅଳ୍ପ ହେଇକି ଆସିଲେ ସେ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଲାଟେଷ୍ଟ ଭ୍ୟାକେନ୍ସି ଅନୁସାରେ 2024ର ନଭେମ୍ବର 30ର ଭ୍ୟାକେନ୍ସି ଅନୁସାରେ ସେବକ ସେବିକା, ଯେଉଁଟାକି ଆପଣମାନଙ୍କର ସିଟି ପିଲାମାନେ ଆପ୍ଲାଏ କରିପାରିବେ, ତାର ଭ୍ୟାକେନ୍ସି ଅଛି ସବୁଠୁ ଅଧିକ 2425ଟା ଭ୍ୟାକେନ୍ସି। ପୂର୍ବରେ ଯେଉଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିବେ, ତା ଭିତରେ ଦେଖିବେ 2000 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଅଛି, ମାନେ 400 ପୋଷ୍ଟ ଏକ୍ସଟ୍ରା ବଢ଼ୁଛି। ତ 400 ପୋଷ୍ଟ କେଉଁ ଛୋଟିଆ କଥା ନୁହଁ। ତ ୟା ପ୍ରତି ନିହାତି ଡିମାଣ୍ଡ ରହିବା ଦରକାର। ତା ସହିତ ସବୁ କାଟାଗୋରୀ ଆପଣମାନଙ୍କର ପୋଷ୍ଟ ବଢ଼ିଛି। ଦେଖନ୍ତୁ, TGT ଆର୍ଟ୍ସରେ ପୋଷ୍ଟ ଆପଣମାନଙ୍କର 165 ଅଛି, TGT ଆପଣଙ୍କର CBZ post 112ଟା ପୋଷ୍ଟ ଅଛି, PCMର 73, ସବୁ କାଟାଗୋରୀରେ ପୋଷ୍ଟ ବଢ଼ିଛି। ହିନ୍ଦୀରେ ଆପଣମାନଙ୍କର 86, ସାଂସ୍କ୍ରିଟରେ 56। ତ ଏଇସବୁ ପୋଷ୍ଟ ଆପଣମାନଙ୍କର ରହିଛି। ଡିଟେଲ୍ସ ଯେଉଁଟାକି ଆପଣମାନଙ୍କର ବଢ଼ିଛି। ପୂର୍ବ ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆସିଥିଲା, ଆପ୍ଲାଏ ଆପଣମାନଙ୍କର ଆରମ୍ଭ ହେବାର ଥିଲା 10/9, 10 ସେପ୍ଟେମ୍ବର ଆପ୍ଲାଏ ହେବାର ଥିଲା, ଏକ୍ସଟେଣ୍ଡ ହେଇଗଲା। ତାପରେ ସେପ୍ଟେମ୍ବର, ଅକ୍ଟୋବର ଗଲାଣି, ନଭେମ୍ବର ଗଲାଣି, ଡିସେମ୍ବର ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ କେବେ ଆପ୍ଲାଏ ହେବ ଠିକ୍ ନାହିଁ। ତ ଏଇଟା ବି ଆପଣଙ୍କର କନଫର୍ମ ହେବା ଦରକାର। କିନ୍ତୁ ଯାହା ଶୁଣାଯାଉଥିଲା, ଆପଣମାନଙ୍କର ଡିସେମ୍ବର ମିଡ୍ ଭିତରେ ପୁଣି ୟାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଡିସେମ୍ବର ମିଡ୍ ମାନେ ଆପଣମାନଙ୍କର ପାଖାପାଖି 15 ଏଇ ତ ହେଲାଣି, ଆପଣମାନଙ୍କର 8 ତାରିଖ ହେଲାଣି। ତ ୱେଟ୍ କରନ୍ତୁ ଆଉ କେତେ ଦିନ, ଗୋଟେ ସପ୍ତାହ ଭିତରେ ମେ ବି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇପାରେ। ତ ତା ପାଇଁ ନିହାତି ଆମେ ଟ୍ୱିଟ୍ କରିବା ବା ପୋଷ୍ଟ ଆପଣମାନଙ୍କର ଏକ୍ସ ମାଧ୍ୟମରେ କରିବା। ଆଉ ଆପଣମାନେ ଯଦି ପାରିବେ, ଫିଜିକାଲି ମିଟ୍ କରନ୍ତୁ। OSSSC ଯେହେତୁ କାଢ଼ିବ, କାହିଁ ପାଇଁ ଲେଟ୍ ହେଉଛି, କେତେବେଳେ ବାହାରିବ, ସେ ବିଷୟରେ ଡିଟେଲ୍ସ ବୁଝନ୍ତୁ। କାହିଁକିନା କାଢ଼ି ଦେଇକି ଚୁପ୍ ହେଇକି ବସିଗଲେ ତ ହେବନି, ତ ସେ ଆଗକୁ ବାହାରିବା ଦରକାର ଆଉ ଲାଟେଷ୍ଟ ଅପଡେଟେଡ୍ ଭ୍ୟାକେନ୍ସି ଅନୁସାରେ ବାହାରିବା ଦରକାର। ଯଦି ପୁରୁଣା ଭ୍ୟାକେନ୍ସି ଆପଣମାନେ ଦେଖିବେ, ଦେଖନ୍ତୁ, ସେବକ ସେବିକାର ଟୋଟାଲ ବାହାରିଥିଲା କେତେଟା? 2043। ତ 2043 ଅନୁସାରେ ବର୍ତ୍ତମାନର ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ କେତେ ଅଛି ନା 2425, ପାଖାପାଖି 400 ଭ୍ୟାକେନ୍ସି ବଢ଼ିଛି।
କେବଳ ସେବକ ସେବିକାରେ। ତ ତା ପ୍ରତି ନିହାତି ଆପଣମାନଙ୍କର ଗୁରୁତ୍ୱ ରହିବା ଦରକାର। ଏଇ 400 ଭେକେନ୍ସି ଛୋଟ କଥା ନୁହଁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଏଥିରେ ନିଯୁକ୍ତି ପାଇପାରିବେ, କାହିଁକିନା ଜେଟିରେ ବହୁତ ପିଲା ପଳେଇଛନ୍ତି। ଯେଉଁ ବାକି ପିଲା ରହିଲେ, ଏଇ ପୋଷ୍ଟରେ ହିଁ ଆପଣମାନେ ପାଇବେ। ଆଉ ଇଏ ବି ଆପଣଙ୍କର ରେଗୁଲାର ପୋଷ୍ଟ, ଭଲ ପୋଷ୍ଟ। କେବଳ ଟିକେ ହଷ୍ଟେଲ ଦାୟିତ୍ୱ ରହୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଟେନସନ୍ ରହିବ, ନହେଲେ ବାକି ସବୁ ଭଲ। ତ ଏହା ରହିଲା ଡିଟେଲ୍ସ। ନିହାତି ଆପଣମାନଙ୍କର ଯାହା ବି ଶୁଣାଯାଉଛି, ମେ ବି ହୋପଫୁଲି ଆପ୍ଲାଏ ଆପଣମାନଙ୍କର ହେଇଯାଉଛି, ଯେଉଁଟାକି ଆପ୍ଲାଏ ତ ନୁହଁ, ଡିସେମ୍ବର 15 ଭିତରେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ ଆପଣମାନଙ୍କର ଆପ୍ଲାଏ ଯେବେ ହେଇପାରେ। ତ ଏଇଟା ଥିଲା ଡିଟେଲ୍ସ। ଦେଖନ୍ତୁ, ସେବକ ସେବିକାରେ ଆପଣମାନଙ୍କ 2043ଟା ପୋଷ୍ଟ ଯେଉଁଟାକି ଆପଣମାନଙ୍କର ରହିଛି। ତା ସହିତ ଆପଣଙ୍କର ସିଲାବସ୍ ଆପ୍ଲାଏ କଥା କହିଦେଲି। ପୁଣି ଥରେ, ହଁ, ଆଉ ଥରେ ଆସିବ, ମାନେ ଡିଟେଲ୍ସ ମଡ଼ିଫାଏଡ଼୍ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ଯଦି ମଡ଼ିଫାଏଡ଼୍ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମଡ଼ିଫାଏଡ଼୍ ପୋଷ୍ଟ ବି ଆସିବା ଦରକାର, ଲାଟେଷ୍ଟ ଭେକେନ୍ସି ଅନୁସାରେ ଆସିବା ଦରକାର। ସିଲାବସ୍ କ'ଣ ନା ଯାହା ସିଲାବସ୍ ଏଇ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଇଟା ଆସିବ। ବାକି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତା ଭିତରେ ଡିଟେଲ୍ ସିଲାବସ୍ ନଥିଲା, କେଉଁ ପାର୍ଟରୁ କେତେ ମାର୍କର ଆସିବ। ତ ସେଇଟା ପ୍ରତି ନିହାତି ଗୁରୁତ୍ୱ OSSSC ଦେବା ଦରକାର, ସେଇଟା ଆସିବା ଦରକାର। ତ ସେଇଟା ଆସିଲେ ହିଁ ଆପଣମାନଙ୍କର ଡିଟେଲ୍ସ ପାଇପାରିବେ ଆଉ ପଢ଼ାପଢ଼ି କଣ୍ଟିନ୍ୟୁ କରିବେ। ତଥାପି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କର ମେ ବି ଆପ୍ଲାଏ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ତ ସେତିକି ଆମେ ଡିମାଣ୍ଡ କରିବା କି ଜଲ୍ଦି ଆପ୍ଲାଏ ଷ୍ଟାର୍ଟ ଆସିଯାଉ, ଲାଟେଷ୍ଟ ଭ୍ୟାକେନ୍ସି ଅନୁସାରେ ଆସୁ। ଟ୍ୱିଟ୍ ରହିବ, ତ ନିହାତି ଆପଣମାନେ ରିଟ୍ୱିଟ୍ କରିବେ, ହେଲ୍ପ କରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଯେଉଁଟାକି ଲାଟେଷ୍ଟ ଭେକେନ୍ସି ମୁଁ ଆପଣମାନଙ୍କୁ ଜଣାଇଦେଲି। ଏସ୍ଏସ୍ଡିର ବର୍ତ୍ତମାନ ଭେକେନ୍ସି ଅଛି 3546, ଟିଚିଂ ନନ୍ ଟିଚିଂ ବି ଭେକେନ୍ସି ଅଛି ଯେଉଁ 2006, ଯେଉଁଟାକି 59ଟି। ତା ସହିତ ଗୋଟେ ମାସ ଭିତରେ, ମାନେ ଡିସେମ୍ବର ଭିତରେ 63, ଆଉ ଗୋଟେ ବର୍ଷ ଭିତରେ 232ଟି ପୋଷ୍ଟ ଫାଙ୍କା ବି ହେଇଯାଉଛି ଆପଣମାନଙ୍କ ରିଟାୟାରମେଣ୍ଟ ବେସିସ୍ରେ। ତ ଏ ବି ଆପଣମାନଙ୍କର ଫ୍ୟୁଚରକୁ ଧରିକି କାଢ଼ି ପାରିବେ, କିନ୍ତୁ ଯଦି ସେତିକି ବି ନ କରିବେ, ବର୍ତ୍ତମାନ ଭେକେନ୍ସି ଅନୁସାରେ କାଢ଼ିବା ଆବଶ୍ୟକ। ତ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗୁଛି, ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।